ତ ଗାଇସ୍ ନମସ୍ତେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଜି ମୋର ଗୋଟେ ନ୍ୟୁ ବ୍ଲଗ୍ କରୁଛି। ଆପଣ ଏଇ ବ୍ଲଗ୍ରେ ବହୁତରୁ ବହୁତ ଭଲ ପାଇବା ଦିଅନ୍ତୁ। ଏଇ ବ୍ଲଗ୍ଟି ଆମର ଅଛି ବାଲେଶ୍ୱର picnic ଫ୍ୟାମିଲି tour. ଫ୍ୟାମିଲି picnic ସହିତ ସବୁ ବୁଲାବୁଲି, ସବୁ ଭିଡ଼ିଓ ଲାଷ୍ଟ ପାଇଁ ଦେଖନ୍ତୁ ଏବଂ କଣ୍ଟିନ୍ୟୁ ଜାରି ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ରେଡ଼ି ତ ହେଇଗଲାଣି। ଏବେ ଆମେ ବାହାରି ଯିମୁ ମା ସୁବର୍ଣ୍ଣମୁଖୀ ମନ୍ଦିର ପାଖକୁ। ସୁବର୍ଣ୍ଣମୁଖୀ ମନ୍ଦିର ପାଖରେ ସେଠି ଗାଡ଼ି ଆସିବ, ଗାଡ଼ିରେ ବସିକି ପଳେଇମୁ ପିକନିକ୍। ସବୁ ରେଡ଼ି ହେଉଛନ୍ତି, ଫଟୋ ଉଠା ଚାଲିଛି। ଜାଣିପାରୁନାହାନ୍ତି ଆପଣ, ଟିକେ ଫଟୋ ଉଠା କାର୍ଯ୍ୟକ୍ରମ ଟିକେ ଲେଟ୍ ହେବ। ଯାହା ହେଲେ ବି ଫଟୋଟା ଯେମିତି ଭଲସେ ଉଠିବ, ସେଥିପାଇଁ ଆମେ ପୁରା ମୋ ଦେଇ ତାଙ୍କୁ ତରିକା ବତେଇ ଦେଉଛି। ଫଟୋଟା ବି ଭଲସେ ଉଠିଗଲା। ଆମେ ଏବେ ବାହାରି ଗଲୁ। ଦେଖିପାରୁଥିବେ, ଏବେ ଆମେ ବାଟରେ ଚାଲି ଚାଲିକି ଯାଉଛନ୍ତି ସମସ୍ତେ ଆମର ଫ୍ୟାମିଲି ମେମ୍ବର୍ସ। ମୋ ଭାଇର ଟିକେ ପ୍ୟାଣ୍ଟ ଖସି ଯାଉ ତ ସେ ପ୍ୟାଣ୍ଟଟାକୁ ଟିକେ ସାଇଜ୍ କରିଦେଲା ଏବଂ ଚାଲିଲା ଆଗକୁ। ଏଠି ଆମର ଟ୍ରାଭେଲର ଆସିବେ, ଟ୍ରାଭେଲରରେ ବସିକି ପଳେଇବୁ। ଆଉ ଟ୍ରାଭେଲର ଏବେ ଆସିଗଲା। ଆମେ ଟ୍ରାଭେଲରଟା ବେକ୍ କରିକି ପଛକୁ ସିଧା କଲେ ଆମେ
ଲୋକମାନେ, ଆମର ମେମ୍ବର୍ସ ସବୁ ଏବେ ରେଡ଼ି ହେଇକି ଚଢ଼ି ଯାଉଛନ୍ତି। ମୁଁ ଭାବୁଛି
ଏବେ ସବୁ ଆମର ଫ୍ୟାମିଲି ମେମ୍ବର୍ସ ସବୁ ବସିକି ଆମର ସେଠି ମଜାମସ୍ତିରେ ପୁରା ଲାଗି ପଡ଼ିଛନ୍ତି। ସବୁ ମୋ ଦେଇ ଦୁଇ ଜଣ, ମାନେ ଆମ ମୋ ଦେଇ ଏବଂ ମୋ ଭଉଣୀ ଗୋଟେ ହେବେ, ହାଇ କହିଦେଲେ।
ଆଉ ସବସ୍କ୍ରାଇବ କରିବ, କୁଆଡ଼େ ଯାଉଛେ।
ପୁରା ଲାଷ୍ଟ କହୁଛନ୍ତି ସେମାନେ।
ଲାଇକ୍, ସବସ୍କ୍ରାଇବ
ଦେଖିପାରୁଥିବେ, ମେମ୍ବର୍ସ ସବୁ ରେଡ଼ି ଏବଂ ସେମାନେ ଦୁଇ ଜଣ ଫଟୋ ବି ଉଠାଉଛନ୍ତି, ଦେଖିପାରୁଥିବେ। ଓକେ।
Thank you, thank you.
ଆପଣମାନେ ତ ଦେଖୁଥିବେ ଗାଇସ୍, ଆଉ ମୁଁ ଆଉ କ'ଣ କହିବି? ଏବେ ମୋ ଭାଇର ମୋର ଏଠି ଆମେ ତାର ମୋର ଟିକେ କଥାବାର୍ତ୍ତା ଚାଲିଛି। ଭାଇ ପୁରା ଖୁସି ଅଛି ଆଜି ପୁରା। ହ୍ୟୁମାନ ସାଗରଙ୍କର ଏଇ ସେଡ୍ସ ଗୀତ ଶୁଣିକି ପୁରା ମୋର ଭାଇ ପୁରା ସେଡ୍ ଉପରକୁ ପଳେଇଲେଣି। ପୁରା ଦେଖିପାରୁଥିବେ, ପୁରା ଇମୋସନାଲ୍ ସେଡ୍ ହେଇଯାଇଛନ୍ତି, ଭାବୁଛନ୍ତି କିଛି କଥା। ଗାଡ଼ିରେ ବସିକି ବିରକ୍ତି ଲାଗିଥିବାରୁ ଭାଇକି ପଠାଗଲା ଦୋକାନକୁ, ସାଦା ପୁଡ଼ିଆ କି ଯେଉଁ ଧଣିଆ, ମାନେ କିଛି ଗୋଟେ ସାଦା ଜିନିଷ ଆଣିକି ପାଟିରେ ଚୋବେଇଲେ ଭଲ ଲାଗିବ, ବୋର୍ରୁ ଟିକେ ମୁକ୍ତି ପାଇବା। ସେଥିପାଇଁ ଭାଇ ଗଲେ ଆଣିବା ପାଇଁ। ଏବଂ ଆମ ପଲ୍ଲବୀ ବି ଆସିଗଲେ। ଚୁଡ଼ା ଗୋଟରେ ଗାଡ଼ି ଷ୍ଟପ୍ ଥିଲା। ଏବେ ମୋର ଦେଇ ଆଉ ଏବଂ ମୋ ପିଇସା ସବୁ ଚଢ଼ିଗଲେ। ଗାଡ଼ି ଷ୍ଟାର୍ଟ ହେଇଯିବ, ତାପରେ ଆମେ ବାହାରି ଯିବୁ ବାଲେଶ୍ୱର। ଏବେ ଦେଖିପାରୁଥିବେ, ଆମର ଫ୍ୟାମିଲି ମେମ୍ବର ସବୁ ବସିଯାଇଛନ୍ତି। ସବୁ ଫ୍ୟାମିଲି ମେମ୍ବର ଆପଣ ଦେଖନ୍ତୁ, ଦେଖିପାରୁଥିବେ, ସବୁ ବଜେଇଛନ୍ତି, ସବୁ କଥାବାର୍ତ୍ତା ଚାଲିଛି ତାଙ୍କର ସବୁ, କେମିତି କ'ଣ କାହାର ଦୁଃଖ ସୁଖ କଥାବାର୍ତ୍ତା ଚାଲିଛି। ପିଇସା ଟିକେ ମୁଣ୍ଡ ତଳୁ କରିଦେଇଛନ୍ତି। ମୁଁ ତାଙ୍କୁ କହିଲି, ପିଇସା ଟିକେ ମୁଣ୍ଡ ଉଠାନ୍ତୁ। ଛୁଆ କହୁଛନ୍ତି, ମୁଁ ଟିକେ ଭଲ ଫଟୋ ଉଠା। ମୁଁ କହିଲି ହଉ, ଟିକେ କହିଦେଲି। ଦେଖିପାରୁଥିବେ, ସମସ୍ତେ ଖୁସି ମନରେ ମୋତେ ପୁରା ଅନେଇଛନ୍ତି, ପୁରା ଏକାଗ୍ରତାରେ ସମସ୍ତେ ପୋଜ୍ ବି ଦେଉଛନ୍ତି ମୋତେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ପଲ୍ଲବୀ ପୁରା ଭଲ ପୋଜଟେ ଦେଲା ଏବଂ ଦେଇ ଆଉ ଗେଲି ଭଲ ପୋଜଟେ ବି ଦେବେ। ଆଉ ମୋ ଭାଇ ପୁରା ଇମୋସନାଲ୍ ସେଟ୍ ଉପରୁ ପଳଉଛି ତ ଆଉ ଦେଖିପାରୁଥିବେ। ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖିପାରୁଥିବେ, ପାହାଡ଼ିଆ ଅଞ୍ଚଳ ଦେଖାଗଲାଣି ବି, ପାହାଡ଼ ବି ଦେଖିପାରୁଥିବେ ଦେଖାଯାଉଛି ପୁରା ଦୂରରୁ। ଆମେ ଏବେ ପହଞ୍ଚିଗଲୁ, ଏବେ ଗାଡ଼ିରୁ ଓହ୍ଲେଇ ପଇଲୁ। ଏଇଠୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଉ ବୋଧେ 3 କିଲୋମିଟର ଅଛି। 3 କିଲୋମିଟର ଚାଲି ଚାଲିକି ଯିବୁ। ସେଠି ପାହାଚ ପାହାଚ ସବୁ ଆସିବ, ପାହାଚ ଉପରେ ଚଢ଼ି ଚଢ଼ି ଯିବୁ ମନ୍ଦିର ପାଖକୁ। ମନ୍ଦିରରେ ସେ ଠାକୁରଙ୍କ ଦର୍ଶନ କରିବୁ। ଗାଡ଼ି ପାର୍କିଂରେ ରଖିଦେଇ ଡୋର୍ ବନ୍ଦ କରିକି ଆମେ ଏବେ ଚାଲି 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 ଯିବୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ। ସେଠି ଠାକୁରଙ୍କ ଦର୍ଶନ କରିବୁ। ଦେଖିପାରୁଥିବେ, ଆମର ସବୁ ଅଲ୍ ଫ୍ୟାମିଲି ମେମ୍ବର୍ସ ଚାଲି ଚାଲି ଆମେ ଯିମୁ। ଏଠି ଦେଖିପାରୁଥିବେ, ଶଙ୍କର ମୋର ଆମେ ଯାଉଛୁ ବାଟରେ, ବହୁତ ମଜାମସ୍ତି କରିକି ବି ଯାଉଛୁ। ଆମ ଚଗୁଲୁ ଭାରି ଦୁଷ୍ଟ ହେଉଛି ଟିକେ ବାଟରେ। ଦେଖିପାରୁଥିବେ, ମଜାଳିଆ ପିଲାଟା ତ, ସେଥିପାଇଁ ସେ ଦୁଷ୍ଟ ଟିକେ ହେଉଛି। ଆମେ ଗେଲିର ମୋର ଏବେ ଯାଉଛୁ। ଗେଲି କହୁଛି ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ସେଥିପାଇଁ ମୁଁ ପୁରା ଜାରି ରଖିଛି ମୋ ବ୍ଲଗ୍କୁ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପାଇଁ ଦେଖନ୍ତୁ ଏବଂ କଣ୍ଟିନ୍ୟୁ କରିଚାଲନ୍ତୁ। କେବେ ଭିଡ଼ିଓ ମଝିରୁ ବି ଆପଣ ଗାୟବ କେବେ ନ ହେଇଯାଆନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ଦୟା କରୁଛି। ମୋ ଦିଦିର ମୋର ଯାଉଛୁ। ତ କେତେ ଖେଳନା ଜିନିଷ, କେତେ ମଜାଦାର କଣ୍ଢେଇ ସବୁ ବିକ୍ରି ହେଉଛି ସେ ଜାଗାରେ। ପାଣି ଝରୁଛି ଏବଂ ଛୁଆଙ୍କର ମୋର ଆମେ ସବୁ ଅଲ୍ ଫ୍ୟାମିଲି ମେମ୍ବର୍ସ, ମୋ ଉପରେ ଅଛି, ତଳେ ସବୁ ମୋ ଫ୍ୟାମିଲି ମେମ୍ବର୍ସ ସବୁ ଆଉଛନ୍ତି। ଓ ଦେଖିପାରୁଥିବେ, ଅଲ୍ ଫ୍ୟାମିଲି ମେମ୍ବର୍ସ ପୁରା ଆଉଛନ୍ତି। ସବୁ ଉଠି ପାରୁନାହାନ୍ତି ନା, ସ୍ତ୍ରୀ ଲୋକ, ସେଥିପାଇଁ ଟିକେ ଗୋଟେ କଷ୍ଟ ହେଉଛି ପାହାଚ ଉଠିବାକୁ। ସେଥିପାଇଁ ଆମ ପୁରା ଚଗୁଲୁ ପୁରା ମାଡ଼ି ମାଡ଼ି, ଚଗୁଲୁ ଉଠି ପାରୁନି। ମୋତେ କହୁଛି ଟିକେ କାଖେଇକି ନେଇଯାଅ। ମୁଁ କହିଲି ହଉ ଆସ, ପେଟ କମିଯିବ। ପାହାଚ ଟିକେ ବଡ଼ ଥିବାରୁ ଆମ ଲୋକମାନଙ୍କୁ ଟିକେ କଷ୍ଟ ହେଉଛି ଉଠିବା ପାଇଁ। ଆମ ଚଗୁଲଟା ଖାଲି ବିଚଳିତ ହେଉଛି, ସିଆଡ଼େ ଇଆଡ଼େ ଅନଉଛି, ଶୋଇପଡ଼ୁଛି ବାଟରେ। ତାର ମନକୁ ଯାଉଛି ସେୟା କରୁଛି। ଦେଖିପାରୁଥିବେ, ସେଇ ଜାଗାରେ ଠାକୁର ଅଛନ୍ତି, ପଞ୍ଚଲିଙ୍ଗ ଅଛନ୍ତି। ସେଇଠି ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ, ସେଇଠି ପୂଜା ବି କରିବୁ। ପୁରା ମଜା ହେଉଛି। ଆଉ ଅଳ୍ପ ବାଟ ଏଇଠୁ, ଆଉ ସେଇପଟ ପାହାଚରେ ଗଲେ ପହଞ୍ଚିଯିବୁ ଆମେ।
ମୋ ତିନି ବାପା ଆଉଛନ୍ତି, ବାପା, ଛୁଆ ବାପା, ବଡ଼ ବାପା ସବୁ ଆସୁଛନ୍ତି। ଏବଂ ଆଉ ଟିକେ ବାଟ ଟିକେ ଗଡ଼ିଗଲେ ପଞ୍ଚଲିଙ୍ଗେଶ୍ୱର ମୂର୍ତ୍ତି ପାଖରେ ଆମେ ପହଞ୍ଚିଯିବୁ। ପଞ୍ଚଲିଙ୍ଗେଶ୍ୱର ମୂର୍ତ୍ତି ପାଖରେ ପହଞ୍ଚିବୁ, ସେଇଠି ଦର୍ଶନ କରିବୁ ଏବଂ ଏ ଯେଉଁ ପାଣି, ପବିତ୍ର ପାଣି ଟିକେ ମୁଣ୍ଡରେ ମାରିବୁ।
ଯିମୁ, ପାଣି ବି ସରିଛି, ମନ୍ଦିର ପାଖକୁ ଯିମୁ।
ପ୍ରବଳ ଭିଡ଼ ବି ନାହିଁ। ଠାକୁରଙ୍କୁ ଜୁହାର ହେଇକି ଅଳ୍ପ ସମୟ ଭିତରେ ଆମେ ବାହାରି ଯିମୁ ଅଲଗା ଜାଗାକୁ ଯିବା ପାଇଁ। ପ୍ରବଳ ଏତେ ବି ଭିଡ଼ ନାହିଁ, ଅଧଘଣ୍ଟେ ଭିତରେ ସବୁ କାମ ସରିଯିବ।
ବହୁତ ସମୟ ଭୋଗରାଗ କରିମୁ। ଆରେ ଥଣ୍ଡା ପାଣି ଝରଣା ପୁରା ବୋହି ଯାଉଛି, ଦେଖିପାରୁଥିବେ।
ମୁଁ ଏବେ ଲାଇନ୍ ମଧ୍ୟରେ ଅଛି। ଲାଇନ୍ଟି ଟିକେ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ଟିକେ ଭିଡ଼ ଅଛି ଏଠି। ଫେର ମିଳୁନି ତ, ସେଥିପାଇଁ ଲୋକଙ୍କର ଭିଡ଼ ଟିକେ ଅଧିକ ଅଛି ସେ ଜାଗାରେ। ଲୋକଙ୍କର ପବିତ୍ର ପାଣି ମୁଣ୍ଡରେ ମାରି ଆସି ସାରିଲା ପରେ ମୁଁ ଯିବି, ଠାକୁରଙ୍କର ପବିତ୍ର ପାଣି ମୁଣ୍ଡରେ ମାରିବି ଏବଂ ଠାକୁରଙ୍କ ଦେହରେ ହାତ ବି ଲଗେଇବି। ଏତିକି ତ କାମ ସରିଲେ ଯାଇକି ଦୀପ ଜାଳିବି ଏବଂ ଠାକୁରଙ୍କ ପାଖରେ ଜୁହାର ହେବି।
ବହୁତ ବଢିଆ। ଚାଲ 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 ବାବୁ, ଚାଲ ଚାଲୁନୁ, କିଛି ହବନି, ଚାଲ। ପ୍ରଭୁ, ପୁରା ବଢିଆ ହେଇଛି। ଲିଙ୍ଗ ଥିବ। ଆଉ ଆମ ଭାଇ ପୁରା ଶିବଲିଙ୍ଗ କଣ ଖୋଜିଲାଣି। ଶିବଲିଙ୍ଗ ଖୋଜୁଛୁ? କୋଉଠି ଅଛି?
ମୋ ଭାଇର ମୋର ଟିକେ ହାତ ପକାପକି ହେଇକି ବାହାରିଗଲୁ ଝରଣା ପାଖକୁ।
ଭିତରେ।
ସେଠି ଟିକେ ଗୋଡ଼ ମୋଡ଼ ବୁଡ଼େଇକି ମଜାମସ୍ତି ଟିକେ କରିକି ଫେର ବାହାରି ଯିମୁ। ଆଉ ଟିକେ ଭାଇ ତ ଦେଖିପାରୁଥିବେ ଗଳି ଭିତରେ ପଶିକି ଯାଉଛି ପୁରା।
ଦେଖିକି ଯାରେ, ଗଳି ଭିତରେ ପଇଛି
ଟିକେ ଛୋଟ ଫେର ହଉନି ବି ଜାଗାଟା। ମୁଁ ଦେଖିପାରୁଥିବେ ଏଇ ବାଟେ ଯିବି।
ପୁରା ଗଳି ଭିତରେ ବାହାରିଲି।
ଚାରି ଚତୁର୍ଦିଗରେ ଯେଉଁ ଠାକୁର ଅଛନ୍ତି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ, ସେଇ ଚତୁର୍ଦିଗ ଠାକୁରଙ୍କୁ ଆମେ ନମ କରିମୁ ଯାଇକି। ଏବେ ଝରଣା ପାଖରେ ଆମେ ଆସିକି ପହଞ୍ଚିଗଲୁ।
ପୁରା ମଜା ଲାଗୁଛି ପୁରା। ଝରଣା ପାଖକୁ ଯିମୁ।
ଝରଣା ପାଖରେ ଟିକେ ଗୋଡ଼ ବୁଡ଼େଇ ଦେଇକି ସେଠି ମାଛ, କୁନି କୁନି ମାଛ ମାନେ ବି ସେଠି ଖେଳୁଥିଲେ ହେଲା।
ଆଉ ଯାଅନି, ପଳେଇ ଆସ ଏବେ, ସେଠିକି ଯାଅନି।
ମୋ ଭାଇ ସେଠି ପୁରା ଦେଖିକି ପୁରା ମନକୁ ଆନନ୍ଦିତ କରିଦେଉଛି ସେଠି।
ଗାଇସ୍, ସପୋର୍ଟ, ଫୁଲ ସପୋର୍ଟ କରିବେ ଆମକୁ ଗାଇସ୍, ସପୋର୍ଟ କରିବେ ଫୁଲ।
ଆପଣ ସପୋର୍ଟ ନା।
ଜୋର ପାଟିରେ।
ଆପଣ ସପୋର୍ଟ ନା କିଛି ନୁହେଁ।
ଭାଇ କହିଥିଲା ଆପଣଙ୍କୁ ସପୋର୍ଟ କରିବା ବିନା ଖେଳି ଲାଗିଥିବ।
ଆମେ ଟିକେ ଗେଲିରେ ମୋର ଗୁପଚୁପ ଖାଇଦେଲୁ।
ମନା କରୁଛି ନା।
ଗୁପଚୁପ ତ ଦେଖିନି ଆଉ ପାଟିରୁ ଲାଳ ବହିବ ଆଉ ଜାଣିପାରୁଥିବେ। ଆମେ ଏବେ ଆମର ଗୁପଚୁପ ଖିଆ ସରିଗଲା। ଏବେ ଯାଇକି ଆମେ ଇମାମ ମନ୍ଦିରରେ ପହଞ୍ଚିଗଲୁ। ଇମାମ ମନ୍ଦିରରେ ସେଠି ଇମାମ ମନ୍ଦିରରେ ଦେଖିପାରୁଥିବେ ଜଗନ୍ନାଥଙ୍କର ମନ୍ଦିର କେତେ ବଡ଼, ବହୁତ ବଢ଼ିଆ। ମାନେ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଗଲେ ବହୁତ ସୁନ୍ଦର ହେଇଛି ଜାଗାଟା ବହୁତ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଜଗନ୍ନାଥ ମନ୍ଦିର ପାଖରେ।
ଏଠି ଗୋଟେ ପାଣି କୁଣ୍ଡ ଅଛି, ଯାହାଫଳରେ କି ସେ ପାଣି କୁଣ୍ଡରେ ଖୁଚୁରା ପଇସାଠୁ ମାନେ କେତେ ପଇସା ତା ଭିତରେ ପଡ଼ିଛି, ପ୍ରବଳ ପ୍ରବଳରୁ ପ୍ରବଳ ପଇସା ପଡ଼ିଛି ତା ଭିତରେ।
ପଇସା ସବୁ ଲୋକ ଖୋଜୁଛନ୍ତି, ଦଉଛନ୍ତି।
ଲୋକମାନଙ୍କର ଭିଡ଼ ବି ଲାଗିଛି।
ଚକ୍ର ଅଛି।
କୁଣ୍ଡ ପାଖରେ ମୋ ଭାଇମାନେ ସବୁ ଏଠି ମଜାମସ୍ତି କରୁଛନ୍ତି। ଏହି ତ ଦୁଃଖର କଥା, ଠାକୁରଙ୍କୁ ବି ମୁଁ ଆପଣଙ୍କୁ ଦେଖେଇଥାନ୍ତି ଠାକୁର କେମିତି ହେଇଛନ୍ତି। ଠାକୁର ସେଠି ତ ଭିଡ଼ିଓ କରିବା ପାଇଁ ନିଷେଧ, ମୁଁ ବ୍ଲଗ୍ଟି ବି ସେଠି ଆଣିପାରିଲି। ଯାହା ହଉ, ଜଗନ୍ନାଥଙ୍କ ପାଖରେ ପ୍ରସାଦ ସେବନ କରିକି ବହୁତ ଖୁସି ଲାଗିଲା ଏବଂ ବାହାରି ଆସିଲୁ ଚାନ୍ଦିପୁର ସି ବିଚ୍ ପାଖକୁ। ଚାନ୍ଦିପୁର ସି ବିଚ୍ରେ
ଏପଟୁ ପଳେଇ ଆସ, ଏପଟକୁ ସମୁଦ୍ର କୂଳରେ
ସେ ଯେଉଁ ବାଲିର ବେଳାଭୂମିଟା ବହୁତ ସୁନ୍ଦର ଲାଗୁଛି ଏବଂ ସେଇ ବେଳାଭୂମି ଉପରେ ଲୋକମାନେ ବି କ୍ରିକେଟ ଖେଳୁଛନ୍ତି।
ପୁରା ମାନେ ସମୁଦ୍ର ମଝିରେ, ସମୁଦ୍ର ପାଖରେ ଆମେ ପହଞ୍ଚିଯାଇଛୁ। ଏଇଟା ପ୍ରଥମ ଥର ସେଇ ଯୋଉ Wow, beautiful place, wonderful.
ଅଛନ୍ତି। ହଁ ଗାଇସ୍, ଏଇଟା ଆପଣ ଭାବିପାରିବେ ମିଛ, ମୁଁ କହୁଛି ସତ ଗାଇସ୍।
ବହୁତ ବଢିଆ ଏକ୍ସାଇଟମେଣ୍ଟ। ଦେଖିପାରୁଥିବେ ମୋର ସବୁ ଛୋଟ ଛୋଟ ଭଉଣୀ, କୁନି କୁନି ଭଉଣୀ ମାନେ ସବୁ ମୋର ଗେଲି, ପଲ୍ଲବୀ ଏବଂ କୁନି ଭଉଣୀଟେ ମୋ ଦିଦି ଆଉଛନ୍ତି, ଦେଖିପାରୁଥିବେ।
ଭଲ ସି ବିଚ୍ କି ଚାଲ।
ୱାଓ, ବହୁତ ବଢିଆ।
ଜୋତା ସବୁ ରଖ।
ଏମିତି
ଜୋତା ସାଇଡ କର। ପୁରା ଡ୍ରେସ ମେସ୍ ଛିଟକା ପଡିଯିବ। ମୁଁ ଯିବି, ମୁଁ ସବୁ ମୁଁ ଯିବି।
କେମିତି ଲାଗୁଛି ମୋ। ଯା, ବୁଡି ଯା।
ମୁଁ ଯାଏ।
ଓ ଭାଇ, ସେ ବଲ୍ଟା ମାରିଲେ ମୋ ପାଖକୁ ପଳେଇ ଯାଇଥିଲା, ମୁଁ ବଲ୍ଟା ଫୋପାଡ଼ି ଦେଲି ତାଙ୍କ ପାଖକୁ। ମାନେ ଏଠି ମଜାଦାର ଖେଳ ହେଉଛି ପୁରା, ମାନେ ଲଙ୍ଗ ବାଉଣ୍ଡ୍ରି ଉପରେ ଖେଳ ପୁରା ଷ୍ଟାର୍ଟ ଚାଲିଛି। ମାନେ ପାଣି ଭିତରେ ସବୁ ଆମେ ପଶିଯାଇଛୁ ଯାଇକି। ଚାଲ, ଏଠି ଚପଲ ରଖିଦେବା।
ଏଠି ଚପଲ ରଖ, ଚାଲ ଚାଲ, ଟିକେ ପାଣିରେ ଗୋଡ଼ ବୁଡ଼େଇ ଦେବା।
ସି ବିଚ୍ରେ ଟିକେ ଫଟୋ ଉଠେଇଦେଲେ। ଫଟୋ ଉଠେଇ ସାରିଲା ପରେ ଆମେ ଏଠି ବହୁତ ବୁଲାବୁଲି କଲୁ। ବହୁତ ଖୁସି ଲାଗୁଛି ଏ ଜାଗାଟା, ଯେଉଁ ଚାନ୍ଦିପୁର ସି ବିଚ୍ ଜାଗା ଏଟା ପୁରା ସମୁଦ୍ର ପାଖରେ ଏତେ ଖୁସି ଲାଗୁଛି ଯେ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ଆମ ଚଗୁଲି ଏଠି ବିଭିନ୍ନ ବିଭିନ୍ନ ମାଛ, ଜଳଚର ପ୍ରାଣୀମାନେ ଯେତିକି ସବୁ ଜଳରେ ବାସ କରନ୍ତି, ସବୁ ମାଛ, କଙ୍କଡ଼ା, ଏ ଯେଉଁ ଇଲିଶି ମାଛ, ବଡ଼ ବହୁତ ପ୍ରକାରର ମାଛ ଏଠି ବିକ୍ରି ହେଉଛି।
ଥୁଆ ହେଇଛି ଦେଖନ୍ତୁ। ଏଇଠି ଆମର ଇଲିଶି ଏଇଠି।